ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଉ ଆଜି ହେଉଛି ହାପି ସଣ୍ଡେ। ଆଜି ହେଉଛି ସଣ୍ଡେ, ତ ସକାଳୁ ସକାଳୁ ବ୍ରେକଫାଷ୍ଟ ସାରିକି ତ ମୁଁ ମାଛ ଭାଜୁଛି ଆଜି। ମାଛ ଗୁଡ଼ାକ ବେଶୀ ଏମିତି ସବୁ ପକାଇ ଦେଇଛି, କାରଣ ଲାଞ୍ଜ, ମୁଣ୍ଡ ଏଗୁଡ଼ାକ ସବୁ ମୋ ପାଖରେ ଥିଲା, ରଖିଥିଲି ତାକୁ ଶୁକ୍ରବାର ଦିନର, କାରଣ କେହି ମୁଣ୍ଡ ଲାଞ୍ଜ ଖାଇବାକୁ କେହି ପସନ୍ଦ କରନ୍ତିନି, ପ୍ରାୟ ଲୋକ ଭଲ ପାଆନ୍ତିନି, ସେଥିପାଇଁ ତାକୁ ରଖିଦେଇଥିଲି। ଆଜି ତାକୁ ଏକାଥରକେ ଭାଜୁଛି। କରିବି ମାଛ ଘାଣ୍ଟ କରିବି ଡାଲି ପକେଇକିରି। ଏପଟେ ଭାତ ବସିଛି। ମୁଁ ଅଲରେଡ଼ି ବୁଟ ଆଉ ହରଡ଼ ଡାଲି ପକେଇକି, ବୁଟ ଡାଲି ହରଡ଼ ଡାଲି ପକେଇକି କରିବି। ତ ବୁଟ ଡାଲିକୁ ପ୍ରେସର୍ ଦେଇଦେଇଛି, ଆଗରୁ ବତୁରେଇକି ରଖିଥିଲି ରାତି ସାରା। ତାକୁ ସକାଳୁ ଦୁଇ ତିନିଟା ପ୍ରେସର୍ ହୁଇସିଲ୍ ଦେଇଦେଇଛି ପ୍ରେସର୍ କୁକର୍ରେ। ତେବେ ହରଡ଼ ଡାଲିକି ବତୁରେଇଛି, କାହିଁକିନା ଆମର ହାଣ୍ଡିରେ, ଓପନ୍ ହାଣ୍ଡିରେ ମୁଁ ବନେଇବି, ପ୍ରେସର୍ କୁକର୍ରେ ବନେଇବିନି। ତ ଡାଲମାଟାକୁ ମୁଁ ହାଣ୍ଡିରେ ବନେଇବି, ପୁରା ଖୋଲା ହାଣ୍ଡିରେ। ସେଥିପାଇଁ ଟିକେ ଡାଲି ଜଲ୍ଦି ସିଝିବ ବୋଲି ମୁଁ ତାକୁ ପ୍ରେସର୍ କୁକର୍ ଦେଇଦେଇଛି। ତ ପରିବା ଉପରେ ଏଇ ସେଥିରେ କଖାରୁ ଆଳୁ ଆଉ ଦେଶୀ ଆଳୁ ପଡ଼ିବା କଥା, ତ ଦେଶୀ ଆଳୁ ନାହିଁ ମୋ ପାଖରେ, ତ ଖାଲି କଖାରୁ ଆଳୁ ନେଇଛି। ତ ମାଛ ଗୁଡ଼ାକ ଏକାଥରେ ମୁଣ୍ଡ ଲାଞ୍ଜ ସବୁ ପକେଇକିରି ଭାଜି ଦେଇଛି। ମାଛଟା ଭଲକି ଭାଜି ହେଇଗଲା ପରେ ତାକୁ ମୁଁ ଖଡ଼ିକାରେ ଖେଞ୍ଚିକିରି ତାକୁ ସବୁ ଭାଙ୍ଗିଦେଲି, କାରଣ ଡାଲମାରେ ପଡ଼ିବ, ସେଥିପାଇଁକି ତାକୁ ଆଉ ଟିକେ ଭାଜିବି, ତା ଭିତର ମୁଣ୍ଡର ଭିତର କାଳେ କଞ୍ଚା ଥିବ। ତ ମୁଁ ଡାଲମାଟାକୁ ଆଜି ଓପନ୍ ହାଣ୍ଡିରେ ଏମିତି ଖୋଲାରେ ବନେଇବି, ସେଥିପାଇଁକି ଡାଲି ପାଣି ସିଏ ତାତିଗଲା ପରେ ଯେଉଁ ବୁଟ ଡାଲିଟା ଆଗ ବତୁରେଇ ରଖିଥିଲି, ଆଗ ପ୍ରେସର୍ ମାରି ରଖିଥିଲି, ତାକୁ ଆଗ ପକେଇବି, କାରଣ ତାକୁ ବୁଟ ଡାଲି ଆହୁରି ସିଝିବାକୁ ବି ସମୟ ନେବ। ତ ପରିବାକୁ ଧୋଇ ଦେଇ କେବଳ କଖାରୁ ଆଳୁ ହିଁ ଅଛି ମୋ ପାଖରେ। ଦେଶୀ ଆଳୁ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା। କଖାରୁ ଆଳୁ ହିଁ କେବଳ ଅଛି। ବୁଟ ଡାଲି ପକାଇ ଦେଇଛି। ବୁଟ ଡାଲି ଟିକେ ଫୁଟିଲେ, 2-3 ମିନିଟ୍ ଫୁଟିଲା ପରେ ମୁଁ ସେଥିରେ ହରଡ଼ ଡାଲି ବି ପକାଇଦେବି। ବୁଟ ଡାଲି ପ୍ରେସର୍ ମରା ହେଇଯାଇଛି, ତେଣୁ ଟିକେ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ସେଥିରେ ହରଡ଼ ଡାଲି ବୁଟ ଡାଲି ଏକାଥରକରେ ପକାଇଦେଲି, ସେ ସିଝିବ, ସେ ଫୁଟିବ। ଫୁଟିକି 5 ମିନିଟ୍ ଫୁଟିଲା ପରେ ଏଥିରୁ ଯେଉଁ ଫେଣ ଗୁଡ଼ାକ ବାହାରିବ, ତାକୁ ବାହାର କରିଦେବ, କାହିଁକିନା ଏଗୁଡ଼ା ବହୁତ ଖରାପ ଏଗୁଡ଼ା ରହିଲେ। ତ ମୁଁ ଏମିତି ବାହାର କରିଦିଏ। ତ ବାହାର କରିଦେଲେ ସେଗୁଡ଼ାକ ଭଲ। ତାପରେ ମୁଁ ସେଥିରେ ତେଜପତ୍ର ପକାଇଦେବି। ତେଜପତ୍ର ପକାଇ କିଛି ସମୟ ଡାଲିକି ଛାଡ଼ିଦେବି ଫୁଟିବାକୁ। 5 ମିନିଟ୍ ଫୁଟିଗଲା ପରେ ସେଥିରେ ଯାହା ପରିବା, କଖାରୁ ଆଳୁ ଥିଲା ମୋ ପାଖରେ, ପରିବା ପକାଇଦେବି। ଲୁଣ ହଳଦୀ ସବୁ ପକାଇ ଦେଇକିରି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ମୁଁ ନେଇଥିଲି ଟମାଟର, ନେଇଛି ଚାରିଟା ଟମାଟୋ, ତାକୁ କାଟିକିରି ସେଥିରେ ବି ସାଙ୍ଗେ ସାଙ୍ଗେ ପକାଇଦେବି। ସେଥିରେ ଏକାଥରେ ଫୁଟୁଥିବ, ଫୁଟିକିରି ସିଝିଯିବ, ଟମାଟର ବି ଡାଲିରେ ସିଝିଯିବ। ତାପରେ ଏପଟେ ମୁଁ ମସଲା ପାଇଁ ପ୍ରିପେୟାର କରିବି। ଉପରେ ଡାଲି ସିଝିବାକୁ ଛାଡ଼ିଦେବା, ତାପରେ ଟିକେ ଗରମ ପାଣି ଏମିତି ତାଟିଆରେ ରଖିଦେଲେ, ମାନେ ଯଦି ପାଣି ଦରକାର ହେବ, ଏ ଗରମ ପାଣି ଦେଇହେବ, କାରଣ ଥଣ୍ଡା ପାଣି ଦେଇ ହୁଏନି ଡାଲମାରେ, ଗରମ ପାଣି ଦେଇହେବ। ତ ମୁଁ ଏପଟେ ମସଲାରେ ନେଇଛି ରସୁଣ, ଅଦା ଆଉ ପିଆଜ। ମୁଁ ୟାକୁ ଗ୍ରାଇଣ୍ଡ କରିବିନି, ୟାକୁ ମୁଁ ମସଲାକୁ ହେମଦସ୍ତାରେ ଛେଚିବି, କାହିଁକିନା ଗ୍ରାଇଣ୍ଡ କରିବାର ଗୋଟେ ଟେଷ୍ଟ ଅଲଗା ଆଉ ଛେଚି ମସଲା, ଛେଚା ମସଲାର ଗୋଟେ ଟେଷ୍ଟ ଅଲଗା। ତାପରେ ଡାଲମା ଫୁଟି ଆସିଲାଣି, ତ ତାକୁ ଯଦି ଗୋଳେଇ ଦେଖିବା, ଯଦି ଆଉ ଟିକେ ପାଣି ଦରକାର ହେବ, ପାଣି ଦେଇକରି ତାକୁ ଏ ପାଇଁ ଛାଡ଼ିଦେବା, ତାକୁ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମର ଆଡ଼େ ପ୍ରିପେୟାର କରିବା ମସଲା, ଆଡ଼େ ଛେଚିବା ପାଇଁ ପ୍ରିପେୟାର କରିବା। ମୁଁ ଆଗରେ ହେମଦସ୍ତାକୁ ଧୋଇ ଦେଇକିରି ସେଥିରେ ପ୍ରଥମେ ଅଦା ରସୁଣକୁ ଛେଚିଦେବି, ତାପରେ ପିଆଜ ପକାଇବି। ପିଆଜ ରସୁଣ ଅଦା ଏକାଥରେ ପକାଇଲେ ପିଆଜ ଖସିବ, ଅଦା ରସୁଣ ଛେଚି ହେବନି ଭଲସେ। ତ ସେଥିପାଇଁ ମୁଁ ଆଗ ଅଦା ଆଉ ରସୁଣକୁ ଛେଚିଦେବି। ଯେବେ ବି ଆପଣ ଟାଇଲ୍ସ ଉପରେ କି ଯାହା ଉପରେ ହେମଦସ୍ତାରେ ଛେଚୁଛନ୍ତି, ତଳେ ଗୋଟେ କପଡ଼ା ନିଶ୍ଚୟ ପକାଇବେ, ନହେଲେ ଟାଇଲ୍ସ ଫାଟିଯିବ, କ୍ରାକ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ତଳେ ଗୋଟେ କପଡ଼ା ନେଇକି ଆଗ, ତାପରେ ଏଥିରେ ପିଆଜକୁ ପକାଇକିରି ଏକାଥରେ ଇଏରେ ମ୍ୟାସ୍ କରିଦେବା ସବୁ ଛେଚିକିରି। ତାପରେ ଆଉ ଗୋଟେ ମସଲାକୁ ଛେଚିକିରି ରଖିଦେବା, କାହିଁକିନା ମସଲା ଗୋଟେ ଥରେ ଟ୍ରାଏ କରନ୍ତୁ, ଗ୍ରାଇଣ୍ଡ କରିଥିବା ମସଲା ଆଉ ଏମିତି ଛେଚିକିରି ମସଲାକୁ କଷିକିରି ମାଛ ଘାଣ୍ଟରେ ଦେଲେ ତା'ର ଟେଷ୍ଟ ପୁରା ଭୋଜି ପରିକା ଆସିବ।
ତ ଏପଟେ ମୁଁ କସୁରୀ ମେଥିକି ଟିକେ ଡ୍ରାଏ ରୋଷ୍ଟ କରୁଛି ଗୋଟେ ତଡ଼କା ପ୍ୟାନ୍ ରଖିକିରି। କସୁରୀ ମେଥିକି ଆମେ ଡାଇରେକ୍ଟ ବି ପକାଇ ପାରିବା, କିନ୍ତୁ ଡ୍ରାଏ ରୋଷ୍ଟ କଲେ ତାର ଟିକେ ଟେଷ୍ଟ ଟିକେ ଅଲଗା ଆସେ। ହାଲକା ଆଞ୍ଚରେ ଖାଲି ନିଆଁରେ ଗରମ କରିକିରି ତାକୁ ବନ୍ଦ କରିଦେଲି। ତାପରେ ତାକୁ ଏମିତି ଏମିତି ଗରମ ହେଇଗଲା ପରେ ସିଏ ପତ୍ରଟା ପୁରାକୁ ହାତରେ ଚୁନା କରିଦେଲେ ଗୁଣ୍ଡ ହେଇଯିବ। ତ ଏମିତି ଡାଇରେକ୍ଟ ପକାଇ ହେବ କସୁରୀ ମେଥି ତ, କିନ୍ତୁ ଆର ଟେଷ୍ଟଟା ଅଲଗା ଟିକେ। ମୁଁ ସେଥିପାଇଁ ୟାକୁ ଗୁଣ୍ଡ କରିକିରି ପକାଇଦିଏ, ଗୁଣ୍ଡ କରିଦିଏ ହାତରେ ହାତରେ ଏମିତି ଗୁଣ୍ଡ କରିକିରି ରଖିଦେଇଛି। ତାପରେ ଦେଖିବା ଡାଲମା କ'ଣ ହେଲାଣି। ଡାଲମା ପୁରା ସେ ଅଧା ଅଧି ସିଝି ଆସିଲାଣି। ତ ପରିବା ବୁଟ ଡାଲି ତ ଯେମିତି ଟିକେ ଡାଲି ଗୋଟା ଗୋଟା ରହିଲେ ବି ଟିକେ ଭଲ ଲାଗେ। ପରିବା ସିଝିଲେ ଡାଲି ଟିକେ ଟିକେ ଫିଟି ଆସିଲାଣି। ତାପରେ ଆଉ ଗୋଟେ ପଟେ ଏପଟେ କଡ଼େଇ ବସେଇକିରି ଏଥିରେ ସୋରିଷ ତେଲ ନେଲି, ଲଙ୍କା ନେଲି। ଏଥିରେ ଲଙ୍କା ନେଇ ତେଲ ତାତିଗଲା ପରେ ଏଥିରେ ଜିରା ପକାଇକିରି ଯେଉଁ ଆମେ ମସଲା ଯାକ ଛେଚିଥିଲେ, ସେ ମସଲାକୁ ସେଥିରେ ପକାଇବା। ମସଲା ପକାଇକି ୟାକୁ ଏପଟେ କଷିବା। ସେପଟେ ଡାଲମା ଅଧା ଅଧି ହେଇଗଲାଣି, ଫୁଟିଗଲାଣି, ସିଝିବା ଉପରେ ହେଲାଣି। ତ ଏପଟେ ଆମେ କଷିବା। ମସଲା କଷିବା ଭିତରେ ଆମ ଡାଲମା ବି ସେପଟେ ହେଇଯାଇଥିବ। ତ ମସଲା କଷିକିରି ଆମେ ମସଲାକୁ ସେଥିରେ ଆଡ଼୍ କରିବା। ଆଡ଼୍ କରି କିଛି ସମୟ ଏଥିରେ ମସଲାରେ ଅଲରେଡ଼ି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ନେଇଛି, କାହିଁକିନା ଲୁଣ ମୁଁ ଅଲରେଡ଼ି ଡାଲମାରେ ପକାଇ ସାରିଛି, ଜଷ୍ଟ ଅଳ୍ପ ଟିକେ ପକାଉଛି ସେଥିରେ। ଏପଟେ ଡାଲମା ପୁରା 80% ହେଇଗଲାଣି। ତା ସେଥିରେ ଆମେ ଯେଉଁ ମାଛ ଭାଙ୍ଗିକିରି ରଖିଥିଲେ, ତାକୁ ସବୁ ଭଜା ମାଛ, ତାକୁ ପକାଇକିରି ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା ଗୋଳେଇକିରି, କାହିଁକିନା ତାର ଟିକେ ଫ୍ଲେଭର୍ ବି ଆସିବ ଅଲଗା। ମାଛ ଘାଣ୍ଟା ଆଗରୁ ପକାଇଲେ ଟୋଟାଲ ମିଶିଯିବ, ମାଛ କଣ୍ଟା ଫଣ୍ଟା ସବୁ ଏକାଥରେ ମିଶିଯିବ। ତେଣୁ ଡାଲମା ହେବାକୁ ଅଳ୍ପ ସମୟ ଥିବ ତ ମାଛ ସେଥିରେ ଆଡ଼୍ କରିବା। ଆଡ଼୍ କରିଲେ ତା'ର ରହିବ, ଗୋଟା ଗୋଟା ରହିବ। ଏପଟେ ମସଲା ଆମର ହେଇ ଆସିଲାଣି। ତ ମୁଁ ସେଥିରେ ମସଲାରେ ଆଉ କିଛି ପକାଉନି, କେବଳ ଚିକେନ୍ ମସଲା ହିଁ ଦେଉଛି। ଯେଉଁଟା ନନଭେଜ୍ ଆଇଟମ୍, ସେଥିରେ ଟିକେ ଚିକେନ୍ ମସଲାର ବାସ୍ନାଟା ହିଁ ଆସିବ। ତ ମୁଁ ଚିକେନ୍ ମସଲା ହିଁ କେବଳ ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ନେଇନି। ସବୁ କିଛି ସେ ମସଲାରେ ହିଁ, ଚିକେନ୍ ମସଲାରେ ହିଁ ଅଛି। ତ ଏ ଡାଲମାରୁ କିଛି ହେଇଗଲାଣି, ଦେଖୁଛନ୍ତି ତ ପୁରା। ତାକୁ ଏମିତି ଗୋଟା ଗୋଟା ଟିକେ ରହିବ ଡାଲି ଆଉ ଆଳୁ, ତାକୁ ମୁଁ ମଝିରେ ଟିକେ ପଛରେ ଘୋଟି ଦେବି। ତ ସେଇ ମସଲାରୁ କିଛି ଡାଲିରୁ ଆଣି କିଛି ପକାଇଦେଲି। ତ ଇଏ ଘାଣ୍ଟି ହେଇଗଲା ପରେ ତାକୁ ଆମେ ହାଣ୍ଡିକୁ ଟ୍ରାନ୍ସଫର୍ କରିବା ଏଇ ମସଲାକୁ। ତ ଆଉ ତାକୁ ଟିକେ କିଛି ସମୟ ଗୋଳେଇକିରି ତାକୁ ଛାଡ଼ିଦେବା ଆଉ କିଛି ସମୟ ଫୁଟିବାକୁ, କାହିଁକିନା ସେ ଭଲସେ ସିଝିଗଲେ ଯାଇ ତା ବାସ୍ନାଟା ପୁରା ଆସିବ, ମସଲାଟା ମିଶିଯିବ ପୁରା ଡାଲମାରେ, ତା ବାସ୍ନାଟା ଆସିବ। ଟିକେ ପ୍ରୋସେସ୍ ଟିକେ ଲମ୍ବା, କାହିଁକିନା ହାଣ୍ଡିରେ ଯେହେତୁ ଆମେ କରୁଛୁ ଟିକେ ସମୟ ଲାଗିବ। ସେଥିପାଇଁକି ସବୁବେଳେ ଡାଲି ଆଉ ଗୁଡ଼ାକୁ, ଡାଲି ବୁଟ ଡାଲି ହେଉ କି ହରଡ଼ ଡାଲି ହେଉ, ତାକୁ ବତୁରେଇ ଦେଲେ ଟିକେ ଅଳ୍ପ ସମୟ ଲାଗେ। ତ ବୁଟ ଡାଲି ଯଦି ବି କରୁଛନ୍ତି, ତ ପ୍ରଥମେ ତାକୁ ଦୁଇ ତିନିଟା ସିଟି ପ୍ରେସର୍ କୁକର୍ରେ ଦେଇଦେବେ, ତାହେଲେ ଆହୁରି କମ୍ ସମୟ ଲାଗିବ। ତ ଦେଖନ୍ତୁ, ଏମିତି ସିଝିଗଲାଣି। ଏମିତି ଗୋଟେ ଗୋଟେ ମାଛ ମୁଣ୍ଡ ଗୋଟେ ଗୋଟେ ଏମିତି ରହିଯାଇଛି ତା ଭିତରେ। ମୁଁ ବି ମାଛକୁ ଯେମିତି ପୁରା ଛେଚିକିରି ମ୍ୟାସ୍ ବି ପୁରା କରିନି, ତାକୁ ଟିକେ ଟିକେ ରଖିଛି, ଯେମିତି ଖାଇଲା ବେଳେ ଗୋଟେ ମାଛ କି ମୁଣ୍ଡ ହେଉ କି କଣ୍ଟା ହେଉ ଆସିବ ଯେମିତି ଇଏରେ। ଆଉ ରହିଲା ଏଥିରେ ଯାହା ଥିଲା ଗୋଳେଇ ଗାଳେଇ ଆମେ ପାଣି ଦେଇଦେଲୁ, କାହିଁକିନା ଇଏ ଯେତିକି ପାଣି ଦିଆହେଇଛି ସେ ଆହୁରି ବହଳିଆ ହେଇଯିବ ରହି ରହିକିରି। ଅଲରେଡ଼ି ମହୁର ଓହ୍ଲା ବେଳକୁ ଆହୁରି ବହଳିଆ ହେଇଯିବ। ସେଥିପାଇଁ ତାକୁ ଫୁଟିବାକୁ ଲାଷ୍ଟରେ ଟିକେ ଜଷ୍ଟ ଟିକେ ଚିନି ଆଡ଼୍ କରିବା, କାହିଁକିନା ଯଦି କଖାରୁ, ମେନ୍ କଖାରୁ ପଡ଼ିଛି, କଖାରୁଟା ଯଦି ଖାରିଆ ଫାରିଆ ପଡ଼ିଲା ତ ତାହେଲେ ପୁରା ଘାଣ୍ଟ ଖରାପ ହେଇଯିବ। ସେଥିପାଇଁ ଟିକେ ବାଲାନ୍ସ କରିବା ପାଇଁ ଚିନି ଅଳ୍ପ ପଡ଼େ, କଖାରୁର ମିଠା ଅଂଶ ଆଣିବା ପାଇଁ। ତାପରେ ଲାଷ୍ଟରେ ଆଡ଼୍ କରିବା ଆମେ ଗରମ ମସଲା ଆଉ ଯେଉଁ କସୁରୀ ମେଥି ଆମେ ଗରମ କରିକି ଡ୍ରାଏ ରୋଷ୍ଟ କରି ରଖିଥିଲେ, ତାକୁ ବି ପକାଇକିରି କିଛି ସମୟ ଫୁଟେଇବାକୁ ରଖିଦେବା। ତାପରେ ଗରମ ମସଲା ପକାଇ କିଛି ସମୟ ଫୁଟେଇବା, ତାକି ମସଲାଟା ବି ମିଶିଯାଉ। ଏବଂ ମୁଁ ତାକୁ ଓହ୍ଲେଇ ସାରିଲିଣି। ଏଣିକି ଏବେ ଖାଲି ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ପଡ଼ିବ ଏବଂ ତାକୁ ଢାଙ୍କିକି କିଛି ସମୟ ରଖିଦେବି, କାହିଁକିନା ସେ ଟିକେ ବସିଗଲା ପରେ ତା'ର ଇଏଟା ଭଲ ଲାଗିବ। ଦେଖନ୍ତୁ, ତ ଆମର ରେଡ଼ି ଲଞ୍ଚ, ଭାତ, ବାଇଗଣ ଭଜା, ମାଛ ଘାଣ୍ଟ, ଆଜିର ସଣ୍ଡେର ଲଞ୍ଚ ପୁରା ଅଥେଣ୍ଟିକ୍ ଭୋଜି ପରିକା ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା।